ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Pain ହେଉଛି ଟୁ ଟାଇପ୍ ଅଫ୍ ପେନ୍। ଗୋଟିଏ ପେନ୍ ହେଉଛି ଯେଉଁଟାକି ଯେଉଁ ପେନ୍ ବା ଯନ୍ତ୍ରଣା, ଗୋଟିଏ ହେଉଛି ପ୍ରାପ୍ତ କରିବା ପାଇଁକି ଆମେ ପେନ୍ ପାଉ, ପ୍ରାପ୍ତ କରିବା ପ୍ରୋସେସ୍ରେ ଆମେ ଗୋଟେ ପେନ୍ ପାଉ। ଆର ଭିତରେ ଦୁଇଟା ବହୁତ ବଡ଼ ଡିଫରେନ୍ସ ଅଛି। କିଛି ଆମେ ବେଳେବେଳେ କୌଣସି ଜିନିଷକୁ ଆମେ ଯେତେବେଳେ ଚାହୁଁ, ରିଲେସନ୍ ହଉ, କ୍ୟାରିୟର ହଉ, ହଉନି ହଉନି, ବହୁତ କଷ୍ଟ ପାଉ। କେବେ ହେବ, କେବେ ମିଳିବ, ଅନ୍ୟଠାରୁ ସାହାଯ୍ୟ ଖୋଜୁ, ମାଗୁ, ଖାଲି କମ୍ପ୍ଲେନ୍ ମଧ୍ୟ ହଉ, ଆଉ ସେଥିପାଇଁ କି ଟ୍ରାଏ କରିକି ବି ହଉ ହୁଏ ନା, ଆଉ ଆମକୁ ବହୁତ କଷ୍ଟ ମିଳିଥାଏ। ଆଉ ସେ ଏଇ ପେନ୍ଟା ପାଇବା ପାଇଁକି ଆଉ କିଛି ହେଉଛି, ଆମେ ଚାହୁଁ କିନ୍ତୁ ସବୁବେଳେ ଚାହୁଁଥାଉ ଆଉ ଟ୍ରାଏ କରୁନା। ଯେତିକି ଲେବୁଲର ଯେତିକି ଆମକୁ ଟ୍ରାଏ କରିବା କଥା ସେତିକ ବି କରୁନା, ମିଳେ ନା ଜମା। କିନ୍ତୁ ସବୁବେଳେ ଭାବୁଥାଉ ଏଇଟା କେମିତି ମିଳନ୍ତା କି। ଏଥିରେ ବି ସବୁବେଳେ ପେନ୍ରେ ବି ଥାଉ। ଆଉ ଗୋଟେ ହେଉଛି ପେନ୍ କାମ, ଗୋଟେ କୌଣସି କାମକୁ ପ୍ରାପ୍ତି କରିବା ପାଇଁକି ଯେଉଁ ଏଫର୍ଟ ଦେଉ, ଯେଉଁ ହାର୍ଡ଼ ପରିଶ୍ରମ କରୁ, ଯେଉଁ ପେନ୍ ମିଳେ, ତାକୁ ପ୍ରୋସେସ୍କୁ ଫଲୋ କରୁ, କେତେ ହ୍ୟୁମିଲିଟିକି ଫେସ୍ କରୁ, କଷ୍ଟ ପ୍ରାଇସ୍ ଦେଉ, ପରିଶ୍ରମ ରାତି ଦିନ ପରିଶ୍ରମ କରୁ, ଏତେ ଏଫର୍ଟ ଦେଉ, ସିଏ ବି କଷ୍ଟ ମିଳେ। କିନ୍ତୁ ଫରକ ଏତିକି ଯେ ଏଇ ଯେଉଁ ପେନ୍ ମିଳୁଛି ଗୋଟେ କାମକୁ ପାଇବା ପାଇଁକି, ଆଉ ସେ ଏଥିରେ ସଫଳତା ମିଳିବ, ଆମେ ଆଗକୁ ବଢ଼ୁଛେ, କିଛି ପଜିଟିଭ୍ ଦିଗ ଦେଖାଯାଉଛି, କଷ୍ଟର ସରି ଆସୁଛି, କଣ୍ଟାର ରାସ୍ତା ସରି ଆସୁଛି, କିଛି ଭଲ ମିଳୁଛି। ଯେଉଁଟାକି ପେନ୍କୁ ଯଦି ପଜିଟିଭ୍ ଡାଇରେକ୍ସନରେ ନେଲେ ବହୁତ ବିଜି ରହିବେ ଆଉ ବହୁତ ନେଗେଟିଭ୍ ଲୋକ ବି ଲାଇଫ୍ରେ କଟିଯିବେ, କାରଣ ବିଜି ରହିଛନ୍ତି, କାମରେ ଅଛନ୍ତି। ଆପଣ କାମରୁ ଆପଣଙ୍କର ଏନର୍ଜି ଜଳୁଛି, ଯେଉଁଟାକି ଆଲୋକ ଆସୁଛି, ନୂଆ କିଛି କରିବା ପାଇଁକି ଆପଣଙ୍କୁ ପାଖେଇ ଆସିଲେଣି, ଆଉ ଆପଣ ପଜିଟିଭ୍ ଆଡ଼କୁ ଯାଉଛନ୍ତି, ନିଜ ସୋଲ୍ ଫିଲ୍ କରୁଛି, ନିଜେ ବି ଫିଲ୍ କରୁଛନ୍ତି। ଏଣୁ ସୁଖ ଆଉ ଶାନ୍ତି ମିଳିଥାଏ ଏଇ କଷ୍ଟରୁ, ଏଇ ପେନ୍ରୁ। ତା ସହିତ ଆପଣ ସମୟକୁ ବହୁତ ଭଲ ବ୍ୟବହାର କରୁଛନ୍ତି, ପରିଶ୍ରମ କରୁଛନ୍ତି, କଷ୍ଟ ବି କରୁଛନ୍ତି, କିନ୍ତୁ ସବୁ ତ ଏଣ୍ଡ ହେଇଯିବ, ହେଲେ ଭିତରେ ଆପଣଙ୍କର ପଜିଟିଭ୍ ସ୍ମୃତି ରହିବ, ପଜିଟିଭ୍ ଫଳ ନେଇକି ସଂସାରରୁ ଯିବେ, ନାମ ବି ଏଠି ଦେଇ ଭଲ ନାଁ ବି ଛାଡ଼ି ଦେଇକି ଯିବେ। ତାଠାରୁ ସବୁଠୁ ହେଉଛି ଯେ ଆପଣ ଗୋଟେ ଆପଣଙ୍କର ସୋଲ୍ ଡେଭଲପ୍ ହେଇଯିବ। ପୁଣି ଯେତେବେଳେ ଜନ୍ମ ନେବେ ସେତେବେଳେ ଯେଉଁ ପରିଶ୍ରମ କରିଛନ୍ତି ଆର ଫଳ ମିଳିବ। କୌଣସି କୌଣସି ଲୋକକୁ ବେଳେବେଳେ କ'ଣ ହୁଏ, ହଠାତ୍ ସବୁ ଅୟସ ଆରାମ ସବୁ ମିଳିଯାଏ, କାରଣ ସେ କେଉଁ ଲାଇଫରେ ପରିଶ୍ରମ କରିଛନ୍ତି, ମିଳିନପାରେ ସେ ଏଇ ଲାଇଫରେ, କେଉଁ ଲାଇଫରେ ତ ମିଳିବ। କିନ୍ତୁ ଯେଉଁ ଆପଣ ପାଇବା ପାଇଁକି କଷ୍ଟ ପାଉଛନ୍ତି, ଭାବୁଛନ୍ତି ଆଉ ପରିଶ୍ରମ କରୁନାହାନ୍ତି, ସବୁବେଳେ ବ୍ୟସ୍ତ ହେଉଛନ୍ତି, ଯେଉଁ ପେନ୍ ପାଉଛନ୍ତି, ପାଇବା ପଛରେ ଯେଉଁ ସବୁ ପ୍ରୋସେସ୍କୁ ଫଲୋ କରିକି କଷ୍ଟ ପାଉଛନ୍ତି, ଏ ବହୁତ ଡିଫରେନ୍ସ, ଗୋଟେ ପଜିଟିଭ୍ ଦିଗ, ଗୋଟେ ନେଗେଟିଭ୍ ଦିଗ। ଯେତେବେଳେ କିଛି ବି ବାଟ ଦେଖାଯାଏ ନା, ସବୁ ଅନ୍ଧାର ହେଇଯାଏ, ଭାବନ୍ତୁ ଯେ ସେତେବେଳେ ଅନ୍ଧାରର ଏନର୍ଜି ହେଉଛି ଶନି ଭଗବାନ, କର୍ମର ଅଧିପତି ଶନି ଭଗବାନ। ଶନି ଭଗବାନ ବହୁତ ପେନ୍ ଦେଇଥାନ୍ତି। କୌଣସି କାମକୁ ପାଇବା ପାଇଁକି ଆପଣଙ୍କୁ ଅନ୍ଧାରକୁ ପଶିବାକୁ ପଡ଼ିବ। ଅନ୍ଧାରରେ ଗଲେ ଆପଣ ଗୋଟେ ବ୍ୟୁଟିଫୁଲ୍ ପିକ୍ଚର ହେବ, ଯେମିତି ଡେଭଲପ୍ ହୁଏ ଫଟୋ ଅନ୍ଧାରରେ, ସେମିତି ଆପଣଙ୍କର କାମକୁ ଆଗକୁ ମିଳିବ, ଅନ୍ଧାରକୁ କ୍ରସ୍ କରିବାକୁ ହେବ। କଷ୍ଟ, ପେନ୍, ଏ ଯନ୍ତ୍ରଣା, ଏସବୁ ହେଉଛି ଯେଉଁଟାକି ଆପଣଙ୍କର ଟେଷ୍ଟ, ଗୋଟେ ଗୋଟେ ହଡଲ୍ସ, ହମ୍ପସ ସବୁ, ୟାକୁ ପାର କରିବାକୁ ପଡ଼ିଲେ ଆପଣ ଆଗକୁ ବଢ଼ିବେ। ସେଥିପାଇଁ କି ଯେଉଁ ପେନ୍ ଦୁଇଟା ଟାଇପ୍ର ଅଛି, ଆପଣ ଭାବନାରେ ଭାବି ଭାବିକି ପେନ୍ ପାଇବେ ନା କଷ୍ଟ ପୁରା ହାର୍ଡ଼ୱାର୍କ କରିକି ଆପଣ ପେନ୍ ପାଇବେ, ସେଇଟା ଡିସିସନ୍ ଆପଣ ନେଇପାରିବେ। ଏଣୁ ଯେତେବେଳେ ଅଧିକ ପେନ୍ରେ ଅଛନ୍ତି ଆଉ କାମଟା ଜାଣୁଛନ୍ତି ଆଗକୁ ବଢ଼ୁଛି, ସେତେବେଳେ ଭାବନ୍ତୁ ଯେ ଶନି ଭଗବାନଙ୍କର କୃପା ବହୁତ ମୋ ଉପରେ ଅଛି। ଆଉ ଖାଲି ଭାବୁଛନ୍ତି ଆଉ କିଛି ବି ହେଉନି, ଶନି ଭଗବାନ ଆପଣଙ୍କ କୃପା ନାହିଁ, ଆପଣ ଏସ୍କେପିଷ୍ଟ ହେଇଯାଇଛନ୍ତି। ଏଇ ପେନ୍ ସାରା ଲାଇଫ୍ ସାରା ପାଇବେ। ଏଣୁ ଯେଉଁ ପେନ୍ ମିଠା ମିଠା ଦର୍ଦ ଯେଉଁ ଅଛି, ଆଉ ଯେଉଁଟାକି ଆଗକୁ ବଢ଼ାଏ, ରିଲେସନ୍ ସବୁ ଯାଉ, କଟିଯାଉ, ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍, ସବୁ ନିଜେ ଇଣ୍ଡିଭିଜୁଆଲ ହେଇକି ଆସିବେ, ଯିବେ, ନିଜ କର୍ମ କରିକି ଯିବେ। ଏସବୁ କଥା ନ ଭାବିକି ଯିଏ କିଛି ପଜିଟିଭ୍ ଡାଇରେକ୍ସନରେ ତାର ଏଫର୍ଟ, ତାର ଥଟ୍, ତାର କାମ ଯିଏ ଦେଉଛି ଆଉ କଷ୍ଟ ପାଉଛି, ତା ବଦଳରେ ବି କଷ୍ଟ ମିଳୁଛି, ସେଇଟା ହେଉଛି ବେଟର୍। 9 ଜୁନ୍ 2023, ଶୁକ୍ରବାର। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଧନିଷ୍ଠା କୁମ୍ଭରେ ଅଛନ୍ତି। ଆଜି ଷଷ୍ଠୀ ଅଛି ଦିନ 4ଟା 21 ପର୍ଯ୍ୟନ୍ତ, ତାପରେ ସପ୍ତମୀ ଆସିବ। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ। ଓಂ କାର୍ତ୍ତିକ ନମ ଜପ କରିକି ଆପଣ କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ 6ଟା 3ରୁ 6ଟା 56, 12ଟା 12ରୁ 2ଟା 50, ସନ୍ଧ୍ୟା 6ଟା 20ରୁ 8ଟା 30। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 7ରୁ 11ଟା 45, କାଳବେଳା 10ଟା 7ରୁ 11ଟା 45, ବାରବେଳା 8ଟା 28ରୁ 10ଟା 7। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନିମ୍ବ ଖାଇବା ହେଲ୍ଥ ପାଇଁକି ଭଲ ନୁହେଁ। ରାତ୍ରରେ 4ଟା 21 ପରେ ତାଳ ଖାଇବା, ତାଳ ସଜ ଏବେ ମିଳୁଛି, ତାଳ ସଜ ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ହଠାତ୍ କୌଣସି ଫ୍ରେଣ୍ଡ ଆଜି ଏଣ୍ଟ୍ରି କରିପାରନ୍ତି, କିଛି ପରିଶ୍ରମର ଫଳ ମିଳିବ। ଆଜି ଚାଲାକ ଚତୁରରେ କିଛି କାମ ବି ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ମିଠା ଜିନିଷ କୌଣସି ଫ୍ରେଣ୍ଡକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, କର୍ମଯୋଗୀ ହେଇଯିବେ, ବହୁତ କାମ ଅଛି କରିବା ପାଇଁକି। କାମକୁ ଆପଣ ସ୍ପେଶାଲି କିଛି ଯଦି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଚାହୁଁଛନ୍ତି, ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ହେବ, କିଛି ନ୍ୟୁଜ୍ ପାଇବେ। ଏଇ କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି କିଛି ବି ଷ୍ଟେପ୍ ନିଅନ୍ତୁ, ବହୁତ ପରିଶ୍ରମ କରନ୍ତୁ। ଆଜି ପରିଶ୍ରମର ଫଳ ବହୁତ କିଛି ମିଳିବ ଆପଣଙ୍କୁ। ଆପଣଙ୍କର କିଛି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ବି ଆପଣଙ୍କୁ ଆଜି ମିଳିବ। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଭାଗ୍ୟ ବି ଆଜି ସାଥି ଦେଉଛି, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି କାମର ଶୁଭ ଫଳ ପ୍ରାପ୍ତି ହେବ, ଗାଇଡ଼ାନ୍ସ ମିଳିଯିବ, ଗୁରୁ କୃପା ମିଳିବ। କିଛି ଯଦି ଟ୍ରାଭେଲ୍ କରିବାର ଅଛି, ଟ୍ରାଭେଲ୍ ବି ବହୁତ ଭଲ ରହିବ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। କର୍କଟ ରାଶି, କିଛି ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର, ଚେଞ୍ଜ ହେବ, କିଛି ଆଘାତ ଲାଗିପାରେ, କିଛି ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେବେ, କିଛି ଇସ୍ୟୁ ଆସିପାରେ, ହେଲେ ବି ଆପଣଙ୍କର କିଛି ଲିଟିଗେସନରୁ ବାହାରିବା ପାଇଁକି ଆପଣଙ୍କୁ ଆଜି କିଛି ବାଟ ମିଳିଯିବ। ଆପଣ ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଓଁ ଅଙ୍ଗାରକାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର କିଛି ଭରପାଇ ଆଜି ମିଳିଯିବ। ହଠାତ୍ କୌଣସି ଲୋକକୁ ନେଇକି ଆପଣ କିଛି ଡିଷ୍ଟର୍ବ ଥିଲେ, କିଛି ନୀଚ ଫଳ ପାଉଥିଲେ, ତାର କିଛି ଗେନ୍ ମିଳିବ। ପେପର କାମ ହେଇଯିବ, ଯାତ୍ରା ମଧ୍ୟ କରିବେ, ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। ଓଁ ଲକ୍ଷ୍ମୀ ନୃସିଂହାୟ ନମ ଏହି ମନ୍ତ୍ର ଆଜି ଜପ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, କିଏ ବିରକ୍ତ କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆଜି କୌଣସି ସେବା ଦେବେ, ଅଧିକ କାମ ମଧ୍ୟ କରିବେ, ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ, କିଛି ଆଚିଭ୍ କରିବେ, କିଛି କ୍ରିଏଟିଭ୍ ୱାର୍କ କରିବେ, ପିଲାଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆପଣଙ୍କର ଘର ସଫା, କାମ ଦାମ, ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ। ଖାଇବା ପିଇବା, ଆଜି ପରିବେଶକୁ ସଜାଡ଼ିବା, ଏସବୁ କାମ କରିବେ। ଆପଣ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଫୋନ୍ ଏଇସବୁ କାମରେ ଆଜି ବିଜି ରହିବେ। ଆପଣ ଆଜି କିଛି ପଶୁକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ବେଡ଼୍କୁ ଆଜି ବହୁତ କ୍ଲିନ୍ କରନ୍ତୁ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ଆଜି ବହୁତ କହିକି ଇମ୍ପ୍ରେସ୍ କରିଦେବେ ଅନ୍ୟମାନଙ୍କୁ। କାମ ତ ବହୁତ ଭଲରେ ହେଇଯିବ। ଆପଣଙ୍କର ଫାଇନାନ୍ସ ଦିଗ ଆଜି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ପେପର କାମ ଯଦି କିଛି ଅଛି, ଲେଖାଲେଖି କିଛି କୌଣସି କାମ, ଏ କାମ ଆଜି କରନ୍ତୁ, ଭଲରେ ହେଇଯିବ। ମିଟିଂ ଆଜି ସକ୍ସେସ୍ ହେବ। ଆପଣ ଆଜି କିଛି ସମୟ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଇପାରେ। କୌଣସି ନିଆଁ ପ୍ରତି କେୟାରଫୁଲ୍ ରୁହନ୍ତୁ, ବାଡ଼େଇ ହେଇଯିବାର ପସିବିଲିଟି ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି କେହି ଶତ୍ରୁତା କରିପାରନ୍ତି, କିଛି ଡିସ୍ପ୍ୟୁଟ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏଥିପାଇଁ କି ଆପଣ ଆଜି ହନୁମାନ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। କିଛି ଲସ୍ ହେଇଥିଲା ଯଦି କିଛି ମିଳିଯିବ ଆପଣଙ୍କୁ। ଆପଣଙ୍କର କାମ ଆଜି ଆଗକୁ ବଢ଼ିବ, ସପୋର୍ଟ ମିଳିଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କୁ କିଛି ଡିଲ୍ ହେଇପାରେ, କୌଣସି କାମକୁ ସର୍ଟ ଆଉଟ୍ କରିନେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଫାଇନାନ୍ସ ରିଲେଟେଡ଼୍ କିମ୍ବା ଦାନ୍ତ ରିଲେଟେଡ଼୍, ଫ୍ୟାମିଲି ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ। କେୟାରଫୁଲ୍ ରୁହନ୍ତୁ। କୌଣସି ଏବେ ଚାଲିଛି ଆପଣଙ୍କର ଭାଗ୍ୟ ଘର, ପଇସା ଘର ଅଧିପତି ମଙ୍ଗଳ। ମଙ୍ଗଳ ଯେହେତୁ ନୀଚରେ ଅଛନ୍ତି, ଏଇ ଦୁଇଟାର ନୀଚ ଫଳ କିଛି ହିସାବ ନିକାଶ ହେଉଛି ଆପଣଙ୍କର, ଯେଉଁଟାକି ସ୍ପେଶାଲି କିଛି ଆପଣଙ୍କର କିଛି ନୀଚ ଫଳ ପାଇପାରନ୍ତି। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ଅବଜରଭେସନ୍ କରନ୍ତୁ ଆପଣଙ୍କର ସିଚୁଏସନ୍କୁ, ନିଜ ସହିତ କନେକ୍ଟ ରୁହନ୍ତୁ। କିଛି ବଡ଼ ଜିନିଷ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବ୍ୟସ୍ତ ହେଇକି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।